ନମସ୍କାର, ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସେଲିନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଏବେ ନା ଆମେ ରେଡ଼ି ହେଇସାରିଲୁ, ତ ମା ଘରକୁ ଯିବି। ମା ଘରକୁ ତ ଯିବି, କାହିଁକି ଯିବି? କାହିଁକି ନା ନାନୀର ପୁଅର ବାହାଘର କାଲିକି, ମାନେ ଆଜି ହେଉଛି ଗନ୍ଧଷଣ, ସେଇଥିପାଇଁ ଗାଁକୁ ଯିବୁ। କାହିଁକି ନା ଘର ଫ୍ରଣ୍ଟରେ ହିଁ ତାଙ୍କର ଘରଟା ଆମର। ତ ଯିବୁ ତାଙ୍କର ବାହାଘରକୁ, ଆଉ ଆସିଥିଲେ କହିବା ପାଇଁ ବୋଲିକି ଯାଉଛି। ରେଡ଼ି ହେଇସାରିଲାଣି, ମାନେ ଖା ପିଇ ହେଇକି ରେଡ଼ି ସାରିଲାଣି, ଝିଅ ବି ରେଡ଼ି ହେଇସାରିଲାଣି, ସମସ୍ତେ ରେଡ଼ି ହେଇଗଲେ ତ ଯିବୁ ଏବେ। କାହିଁକି ନା 10ଟା 10:30 ହେଇଗଲାଣି ଟାଇମ୍, ବହୁତ ଜୋରେ ଖରା ବି ହେଉଛି। ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ।
ବୋଇତଲ।
ସ୍କିନ୍ ସଫା ଅଛି।
କୁଆଡ଼େ ଯିବା?
ଝିଅକୁ ପଚାର, ଝିଅ ସହିତ ସିଧାସଳଖ କଥା ହୁଅ। ଝିଅକୁ ପଚାର, ଝିଅ କୁଆଡ଼େ ଯାଉଛି। କୁଆଡ଼େ ଯାଉଛୁ? ରେଡ଼ି ହେଇଛୁ? ଆଁ, ମାନେ ସେ ଆଈ ଘରକୁ ଯିଏ ବି କିଏ କୁଆଡ଼େ ଗଲେ ବି ଖାଲି ପୁଣି ଆର ଆଈ ଘରକୁ ଏକା ଯାଉଛେ, ଆଈ ଗାଁକୁ ଏକା ଯିବ। କୁଆଡ଼େ ଯିବୁ ମା? ଲାଜ କରିଦେଉଛି ରେ ପିଲାଟା।
ଝିଅ ବାଇ ବୁଝ।
ବ୍ୟାଗ ଧର, ବ୍ୟାଗ ଧର ବୋଉ।
ଇଏ ଝିଅ, ରୁମାଲ ତୋର ବାନ୍ଧେ।
ବସିବ।
ହବନି, ବ୍ୟାଗଟା ତ ରହିଲା।
ନାଇଁ, ମୁଁ ଧରି ବସି ପଡ଼ିବି।
ମମି ଧରିବା।
ଏ ଯୋ ଏ ଝିଅ, ଝିଅ, ଝିଅ ଖାଉ, ବେଶୀ ଗେଲ ହେଇଯାଉଛି ବାବୁକୁ ତୁ। ମା ହାପି ଦଉଛି ଲୋ, ଛିଣ୍ଡି ଦଉଛି ଲୋ। ଏ ଛିଣ୍ଡା ନେଲ ଦିଦିଟା ଲୋ, ଦିଦି ମା ପୁଳା ପୁଳା ଛିଙ୍କି ଦଉଛି ମୋ ଝିଅଟାକୁ।
ଏଇଟା ଆଉ ଟିକେ
ନାଇଁ, ଏଇଟା ଏବେ ଦେଇଛନ୍ତି ଯେ।
ଇଏ ହାତ ନା।
ଏ ମାମା, ଏ ମାମା, ହେଲା ହେଲା ହେଲା।
ଝିଅ ଆସିଛି ବୋଲିକି, ଏ ତାର ମାମୁଁର ପୁଅ ଆସିଛି ବୋଲିକି ବହୁତ ଖୁସି ହେଇଯାଇଛି ଝିଅ ନାଇଁ? ବେଶୀ।
ଗାଁ
ସେଥିପାଇଁ ପୁରା ଖୁସିରେ ତାକୁ ଧରି ଦଉଛି, ଦେଖନ୍ତୁ।
ଏବେ ଟିକେ।
No, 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 no.
ଚୁପି ଦେବ।
କିଛି ନା କିଲୋ ହସୁଛି। ପାଖ।
ଇଏ ଚୁପି ଦେଇଥିଲା।
ଦେଖି ହସୁଛି।
ଏମାନେ ଆମ
ବାପା ମା।
Oh no!
ରାଗଟା କିଲୋ ନନା, ମୋ ବାପାଟା ରାଗଟା। ଏ ବାବା, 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 ଏ ବୋଉ, ବାବା, ବୋଉ।
No, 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 no.
ଏଇ ତା ନାନୀ ଡାକେ, ନାନୀ ଚୁପ ଦେ। ମାମା, ଝିଅ କାନ୍ଦି ପକେଇଛି। ଦେ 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 ବାପା, ଦେ ଦେ ବାପା ନା। କି ମା ପତଳା ହେଇଯାଇଛୁ, ଖାଉନ ଭାତ ଖାଉନ, ଭାତ ଖାଉନ, କି ଦଉଛି? ଇ ଦିଦି ଆଇଲା, ଦିଦି ଆବା ଦେଇଦେ ମା, ଆବା ଦେଇ ଦିଦି, ଦିଦିকে ଆବା ଦେଇ ଦିଦି। ହଁ, ଆବା ଦେଇ ଦିଦି, ଆବା ଦେଇଦେ। ହଁ, ଦିଦିকে ଆବା ଦେଇ ଦିଦି। ହଁ।
ଚୁପେଇ ଦେଲା ନା।
ଚୁବେଇ ଦଉଛି। ପହଞ୍ଚିଲା ପରେ ପୁଣି ଟିକେ ମାନେ ରେଷ୍ଟ ନେଇଗଲୁ, କାହିଁକି ନା ବହୁତ ଜୋରେ ଖରା ହେଉଥିଲା। ତ ପୁରା ହାଲତ ଖରାପ ହେଇଯାଇଥିଲା ଖରାରେ ଆସିକି ନା, ପୁରା ରେଷ୍ଟ ନେଇଯାଇଥିଲୁ। ଉଠିଲୁ, ପୁଣି ଖାଇଲୁ, ଖାଇକି ପୁଣି ଏବେ ରେଡ଼ି ହେଇଛୁ, କାହିଁକିନା ବାହାରକୁ ଯିବୁ। ମାନେ କାଲି ଭୋଜି, ତ ପାର୍ଲର ଟିକେ ଯିବା ଆଜି ମୁଁ, କାହିଁକିନା ତ କହିଛି ବି ସପ୍ତାହକୁ ଥରେ ବି, ସପ୍ତାହକୁ ଥରେ ନୁହଁ, ସରି, ୱାନ୍ ମନ୍ଥକୁ ଥରେ ବି ମୁଁ ପାର୍ଲର ଯାଏ। ତ ଏବେ 2 ମନ୍ଥ ହେଇଗଲାଣି ମୁଁ ସେଇଠି ରହିଯାଇଥିଲି ଶାଶୁଘରେ, ତ ଯାଇନଥିଲି। ତ ପୁଣି ବାହାରିଛି ମୁଁ ଏବେ, ତ ଯିବୁ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଦେଖନ୍ତୁ ଆମେ ଯାଉଛୁ ଏବେ। ତିନି ଜଣ ହେଇକି ଯାଉଛୁ। ବର୍ତ୍ତମାନ ମୁଁ ଏବେ ପାର୍ଲରରେ ପହଞ୍ଚିଲି। ତ ପାର୍ଲରରେ ଟିକେ କାମ ଅଛି।
ବିଚମଳା ଅଛି ଦୋକାନରେ? ବିଚମଳା ଫୁଲ।
ମୁଁ ସନ୍ଧ୍ୟା ଟାଇମ୍ ହେଲାଣି, ଏବେ ମୁଁ ଆସିଛି ଷ୍ଟେସନାରୀ ଦୋକାନ ଟିକେ ସାମାନ ନେବା ପାଇଁ ବୋଲି, ଷ୍ଟେସନାରୀ ସାମାନ।
ହଁ, ମୁଁ ଆସିବି ଆଉ କଲେ ସେ କଲର ନା ପିଙ୍କ କଲର? ହଁ ବା।
ହଁ ବା, ଏ କଲରଟା କଣ?
ଏ କଲର ନାଇଁ, ଏ ପିଙ୍କ କଲର ଯେମିତି ସେମିତି। ଦୋକାନ ରାତି ଆସି ସକାଳୁ ଆଣିଦେବି।
ସକାଳୁ ପଠେଇ ଦେଇ କହୁନ।
ବା ଆସୁନି, ନେଇଯିବା, ଚିନ୍ତା କରନା ବା, ସକାଳୁ କଣ ଅଛି ବୋଧେ।
ଏ ବାପା ରେ, ତତେ ଅର୍ଡର ତୁ ଏତି ସାଇଜ କରି ଯା। ଟିକେ ରୁହ ବାବୁ, ଟିକେ ରୁହ।
ଲେଟ୍ ହେଇଗଲାଣି।
ହଁ ବା, ଟିକେ ହେଇଗଲାଣି, ଟିକେ 2 ମିନିଟ୍ ରୁହ ବାବୁ।
ଅଲଗା ନା ଆଉ ତାଙ୍କ କଣ?
ତାଙ୍କର ଏତିକି ହିସାବ କରିବା ରେ।
ଲେଟ୍ ହେଇଗଲାଣି। ତମର ହିସାବ କରିବି, ପଳେଇ।
ତା ପେମ୍ପସ୍ କାଟ ଦେଇଛି। ବେଶୀ ମନେ ପକଉ ତୁମେ ଆଣୁଥିବ।
ଆମ ସୁଧା ମାଇ ଗୋଟେ ଅଳ୍ପ ପିଆଜ ନା ହେଇଗଲା ଏବେ ରବିବାରେ ଆଣେ ଗୋଡ଼ ଖୁସି ଦିଆ।
ମା ମିଠା ଦଉଛ, କେତେ କାଣ ବାଡ଼ି ଦେଇଛି ରେ। ଝିଅ ନାଇଁ କିଏ ଦେଲା ମିଠା? କିଏ ଦେଲା ନା କଣ କହିଲେ ଦେବି, କହିଦେଲ ମିଠା କିଏ ଦେଲା?
ମୋବାଇଲ ସାର୍ କର।
ନା, କଥା ଇଏ ହେଉଛନ୍ତି ଆମର ମାମୁଁ ମାଇଁ, ବଡ଼ ମାମୁଁ ମାଇଁ। ବର୍ତ୍ତମାନ ଗନ୍ଧଷଣ ଭୋଜି ଖିଆ ଚାଲିଛି, ସମସ୍ତେ ଖାଇ ବସନ୍ତି। ତାପରେ ଗନ୍ଧଷଣ ଭୋଜି ଖାଇସାରିଲା ପରେ ନା ବର ବୁଲା ହେବ, ଏଇନେ ଗନ୍ଧଷଣ କରାହେଉଛି ପୁଅକୁ।
ମୋର ଖଲି
ରେଡ଼ି ବୋଉଟା ଡରି ପଡ଼ିଛି।
କାଲି ଲେଟ୍ ଟିକେ ହବ।
ଭିଡ଼ିଓ କରିଛି।